Hello everyone, welcome to our channel Shraddha Sarala Math. ଆଜି ଆମେ ଅଷ୍ଟମ ଶ୍ରେଣୀର ପରିମିତି 5A ର ଷ୍ଟାର୍ଟ କରିବା ପିଲାମାନେ। ତା ପୂର୍ବରୁ ଟିକେ ଦେଖ ତୁମମାନଙ୍କୁ ଯଦି 6 ରୁ 10 କ୍ଲାସ୍ ପର୍ଯ୍ୟନ୍ତ କିଛି ବି ଗଣିତ ଡାଉଟ୍ ହେଲା, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ ଦେଖ ପିଲାମାନେ, ଏଇପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କଲେ ଦେଖ ପିଲାମାନେ, ଏଇପରି ଗୋଟିଏ ପ୍ଲେଲିଷ୍ଟ, ସରି, ହୋମ୍ ପେଜ୍କୁ ଆସିବ। ଆମର ହୋମ୍ ପେଜ୍କୁ ଆସିବ ପିଲାମାନେ। ଏଠାରେ ଦେଖ, ହୋମ୍ ଆଉ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଯିବ। ଏଇ ପ୍ଲେଲିଷ୍ଟକୁ ଗଲେ ମୁଁ ଏଠାରେ 6ରୁ 10 କ୍ଲାସ୍ ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି ପିଲାମାନେ। ତୁମମାନଙ୍କୁ ଯେଉଁ କ୍ଲାସ୍ର ଦେଖିବାର ଥିବ, ତୁମେ ସେଇ ସେକ୍ସନ୍କୁ ଯାଇ ଦେଖିପାରିବ। ମନେକର ତୁମମାନଙ୍କୁ ଅଷ୍ଟମ କ୍ଲାସ୍ର କିଛି ଗଣିତରେ ଡାଉଟ୍ ରହିଲା, ତାହେଲେ ଅଷ୍ଟମ କ୍ଲାସ୍ର କିଛି ଅନୁଶୀଳନୀ ଦେଖିବାର ଅଛି, ତାହେଲେ ଅଷ୍ଟମ କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ। ଏଇ ଅନୁସାରେ ଯାହା ଦେଖିବାର ଅଛି ଦେଖିପାରିବ ପିଲାମାନେ। ଆଉ ଯଦି କିଛି ଡାଉଟ୍ ରହିଲା, ତାହେଲେ ଦେଖ ପିଲାମାନେ, ଏଇଥିରେ ଦେଖ ପିଲାମାନେ, ତଳେ ଏପରି କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ। ଏଇ ଭିଡ଼ିଓ ଦେଖ, ତଳେ ଏପରି କମେଣ୍ଟ ସେକ୍ସନ୍ ଥିବ। ସେଇ କମେଣ୍ଟ ସେକ୍ସନକୁ ଯାଇ ତୁମମାନଙ୍କର ଯାହା ବି ଡାଉଟ୍ ଅଛି ପିଲାମାନେ, ଦେଖ କମେଣ୍ଟ ସେକ୍ସନ୍ ଅଛି, ଏଇ କମେଣ୍ଟ ସେକ୍ସନକୁ ଯିବ। ଏଇଠାରେ ତୁମମାନଙ୍କର କ୍ଲାସ୍, ଚାପ୍ଟର ଆଉ ନମ୍ବର ଲେଖି ମଧ୍ୟ ପଠାଇବ। ମୁଁ ତୁମମାନଙ୍କର ଡାଉଟ୍ କ୍ଲିୟର କରିବି। ଆଉ ଦେଖ, ତୁମମାନଙ୍କୁ ଯଦି ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ପିଲା, ତା ଯଦି ଦେଖିବାର ଅଛି, ତାହେଲେ ଦେଖ ଏଠାରେ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ଦେଖ ପିଲା, ବେଲ୍ ଆସିବ। ବେଲ୍କୁ ଟେପ୍ କରିବ। ବେଲ୍କୁ ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କରିବ। ଟେପ୍ କଲେ ମୁଁ ଯାହା ବି ଭିଡ଼ିଓ ଡେଲି ଅପଲୋଡ଼ କରିବି, ତାହା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ଦେଖ, ଏଠାରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କକୁ ଟେପ୍ କରିବ। ଟେପ୍ କଲେ ତଳେ ଏପରି ଗୋଟେ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ବକ୍ସରେ ମଧ୍ୟ ମୁଁ 9 କ୍ଲାସ୍, 8 କ୍ଲାସ୍ର ଯାହା ଯାହା ଅନୁଶୀଳନୀ କରିଛି ପିଲାମାନେ, ତାର ଲିଙ୍କ୍ ଦେଇଦେଇଛି। ତୁମେମାନେ ସେଇ ଅନୁଶୀଳନୀକୁ ଯାଇ ଦେଖି, ସେଇ ଲିଙ୍କକୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଦେଖିପାରିବ। ଚାଲ ଦେଖିବା କୋଶ୍ଚିନ୍ କ'ଣ। ଦେଖ ପିଲାମାନେ, ତୁମେ ପୂର୍ବ ଶ୍ରେଣୀରେ ତୁମେମାନେ ସାମନ୍ତଳିକ ବା ସମତଳରେ ଅବସ୍ଥିତ ବସ୍ତୁମାନଙ୍କର ଚିତ୍ରମାନଙ୍କର ପରିସୀମା, କ୍ଷେତ୍ରଫଳ ବାହାର କରିବା ଶିଖିଥିଲ। ଆୟତନ, ପୃଷ୍ଠତଳ କ୍ଷେତ୍ରଫଳ ବାହାର କରିବା ଶିଖିଥିଲ ନା ନାହିଁ? ଆୟତ ଚିତ୍ରର କ୍ଷେତ୍ରଫଳ ପରିସୀମା, ବର୍ଗଚିତ୍ରର କ୍ଷେତ୍ରଫଳ ପରିସୀମା ବାହାର କରିବା ଶିଖିଥିଲ। ଆମେମାନେ ଏଇ ଅଧ୍ୟାୟରେ କ'ଣ କରିବା ପିଲାମାନେ? ସମକୋଣୀ ତ୍ରିଭୁଜର କ'ଣ କରିବା ପିଲାମାନେ? ପିଥାଗୋରୀୟ ସୂତ୍ର ପକାଇ ବା ଉପପାଦ୍ୟ ପକାଇ କିପରି ସଲ୍ଭ କରିବା ତାହା ଦେଖିବା। ପିଥାଗୋରୀୟ ସୂତ୍ର ମାନେ କ'ଣ ପିଲାମାନେ? ଦେଖ, ପିଥାଗୋରସଙ୍କ ସୂତ୍ର ମାନେ ଦେଖ ପିଲାମାନେ, ଏହା ଗୋଟେ ସମକୋଣୀ ତ୍ରିଭୁଜ ହେଇଥିବ। କ'ଣ ହେଇଥିବ ପିଲାମାନେ? ଗୋଟେ ସମକୋଣୀ ତ୍ରିଭୁଜ ହେଇଥିବ। ଏହାର କ'ଣ ପିଲାମାନେ, ଏହାକୁ ଆମେ କ'ଣ କହିବା ପିଲାମାନେ? ଏହାକୁ କ'ଣ କହିବା? ଉଚ୍ଚତା କହିବା। ଏହା ହେଉଛି ମନେକର ପି ବା ପରପେଣ୍ଡିକୁଲାର। ଏହା କ'ଣ ପିଲାମାନେ? ବି। ବି ମାନେ କ'ଣ ପିଲାମାନେ? ବେସ୍। ଏହାକୁ କ'ଣ କହିବା ପିଲାମାନେ? କର୍ଣ୍ଣ। କର୍ଣ୍ଣ ମାନେ କ'ଣ ପିଲାମାନେ? ହାଇପୋଟେନିୟସ୍। ତାହେଲେ ଦେଖ ପିଲାମାନେ, ପି କୁ ଆମେ ଯଦି ନେଲେ କ'ଣ ପିଲା? ଉଚ୍ଚତା। ବି କୁ ନେଲେ ଆମେ ଭୂମି। ଏହା କ'ଣ ପିଲା? କର୍ଣ୍ଣ ନେଲେ। ତାହେଲେ ପିଥାଗୋରସଙ୍କ ସୂତ୍ର ଅନୁସାରେ କ'ଣ ପିଲାମାନେ? କର୍ଣ୍ଣର ସ୍କୋୟାର ମାନେ ହେଚ୍ର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ପିଲାମାନେ? ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର। ତାହେଲେ ପି ମାନେ କ'ଣ ପିଲାମାନେ? ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। ତାହେଲେ କର୍ଣ୍ଣ ଇକ୍ୱାଲ୍ ଟୁ ସେମିତି କ'ଣ ଆସିବ ପିଲାମାନେ? ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ର ରୁଟ୍ ଓଭର ଆସିବ ନା ନାହିଁ? ତାହେଲେ କ'ଣ ପିଲାମାନେ ଆମେ ଜାଣିଲେ? କର୍ଣ୍ଣ ଇକ୍ୱାଲ୍ ଟୁ କ'ଣ ପିଲାମାନେ? କର୍ଣ୍ଣ ଇକ୍ୱାଲ୍ ଟୁ କ'ଣ? ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ର କ'ଣ ପିଲାମାନେ? ରୁଟ୍ ଓଭର। କ'ଣ ପିଲାମାନେ? ରୁଟ୍ ଓଭର ବା ବର୍ଗମୂଳ। ବୁଝିଲା? ତାହେଲେ କ'ଣ ପିଲାମାନେ, ଏଇ ଅନୁସାରେ ଆମେ କ'ଣ ୟୁଜ୍ କରିବା? ପିଥାଗୋରସଙ୍କ ଉପପାଦ୍ୟ। ସେ ଉପପାଦ୍ୟଟି କ'ଣ ପିଲାମାନେ? କର୍ଣ୍ଣର ସ୍କୋୟାର ଇକ୍ୱାଲ୍ ଟୁ କ'ଣ? ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। କର୍ଣ୍ଣ ମାନେ କ'ଣ ପିଲାମାନେ? ଆମେ କହୁଛନ୍ତି ହାଇପୋଟେନିୟସ୍। ଏଚ୍ର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ପିଲାମାନେ? ପରପେଣ୍ଡିକୁଲାର ବା ଉଚ୍ଚତାର ସ୍କୋୟାର ପ୍ଲସ୍ ବେସ୍। ବେସ୍ ମାନେ କ'ଣ ପିଲାମାନେ? ଭୂମିର ସ୍କୋୟାର। ଦେଖ, ଏଥିରେ ଫାର୍ଷ୍ଟ ନମ୍ବର କ'ଣ କହିଲା? ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୁଇଟା ଦୈର୍ଘ୍ୟ ଦିଆଯାଇଛି। ସମକୋଣ ସଂଲଗ୍ନ ବାହୁ ଦୁଇଟି ମାନେ କ'ଣ ପିଲାମାନେ? ଏଇଆ। ଏହା ସମକୋଣୀ ତ୍ରିଭୁଜ ମାନେ କ'ଣ? ଏଇ ପାର୍ଟି ସମକୋଣ ନାହିଁ? ଏହାକୁ ଲାଗି ରହିଥିବା ଦୁଇଟି ବାହୁ କ'ଣ କ'ଣ? ପି ଆଉ ବି। ତାର ସାହାଯ୍ୟରେ, ପିଥାଗୋରସଙ୍କ ତ୍ରୟୀ ସାହାଯ୍ୟରେ ପ୍ରତ୍ୟେକ ସମକୋଣୀ ତ୍ରିଭୁଜର କର୍ଣ୍ଣ ବାହାର କର। ତାହେଲେ ମୁଁ ଏବେ କ'ଣ କହିଥିଲି ପିଲାମାନେ? କର୍ଣ୍ଣ ଇକ୍ୱାଲ୍ କ'ଣ? ଭୂମିର ସ୍କୋୟାର ପ୍ଲସ୍ ସ୍କୋୟାର ରୁଟ୍ ଓଭର। ତାହେଲେ ଭୂମି ଆଉ ଉଚ୍ଚତା କ'ଣ ଦେଇଛି? 3 ଆଉ 4 ଦେଇଛି। ତାହେଲେ କର୍ଣ୍ଣ ଇକ୍ୱାଲ୍ କ'ଣ ଆସିବ ପିଲାମାନେ? 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ରୁଟ୍ ଓଭର। 3 ସ୍କୋୟାର କେତେ? 9। 9 ପ୍ଲସ୍ 25ର କ'ଣ ହେବ ପିଲାମାନେ? ବର୍ଗମୂଳ। ତାହେଲେ କ'ଣ ହେବ ପିଲାମାନେ? କ'ଣ ଆସିବ? ସରି, 16, 16 ପିଲାମାନେ। 4 ଚଉକ କେତେ? 16। ସରି ପିଲାମାନେ, 16। ତାହେଲେ କ'ଣ ଆସିବ? 25। 25 ବର୍ଗମୂଳ କ'ଣ ଆସିବ? 5। ତାହେଲେ କର୍ଣ୍ଣ ଇକ୍ୱାଲ୍ କ'ଣ ଆସିବ ପିଲାମାନେ? ଏହା ପାଇଁ 5। ସେହିପରି ଏହା ପାଇଁ କ'ଣ ହେବ ଦେଖ, କର୍ଣ୍ଣ ମାନେ କ'ଣ ହେଇଯିବ? କର୍ଣ୍ଣ ଇକ୍ୱାଲ୍ କ'ଣ ପିଲାମାନେ? 5ର ସ୍କୋୟାର। ତାହେଲେ ଏହା ପିଥାଗୋରସ ତ୍ରୟୀଟି କ'ଣ ହେବ? 3, 4 ଆଉ କ'ଣ ହେବ ପିଲାମାନେ? 5। ସେମିତି ଏହାର କ'ଣ ଆସିବ ପିଲାମାନେ? 5ର ସ୍କୋୟାର ପ୍ଲସ୍ 12ର ସ୍କୋୟାର ରୁଟ୍ ଓଭର ବା ବର୍ଗମୂଳ। ତାହେଲେ କ'ଣ ହେବ? 25 ପ୍ଲସ୍ 144 ର ବର୍ଗମୂଳ। ତାହେଲେ କ'ଣ ଆସିବ ପିଲାମାନେ? 169ର ବର୍ଗମୂଳ। ତାହେଲେ କ'ଣ ଆସିବ ପିଲାମାନେ? 13। ତାହେଲେ ଏହାର ପିଥାଗୋରସ ତ୍ରୟୀଟି କ'ଣ ହେବ ପିଲାମାନେ? 12, 5, 12, 13। 169 କାହାକୁ ପିଲାମାନେ? 69 କାହାକୁ? 13କୁ ଦୁଇଥର ଗୁଣ କଲେ ଆସିବ। ନହେଲେ ତୁମେମାନେ ଏହା ଏପରି କ'ଣ ପିଲାମାନେ ଉତ୍ପାଦୀକରଣ ମାନେ ଉତ୍ପାଦକ ବାହାର କରିପାରିବ, ସେମାନଙ୍କୁ ବ୍ରେକ୍ କରିପାରିବ। ବ୍ରେକ୍ କରି ମଧ୍ୟ ତାହା ଦୁଇ ଦୁଇଟି ନମ୍ବରକୁ କ'ଣ ହେବ? ବର୍ଗମୂଳ ମାନେ କ'ଣ ପିଲାମାନେ? ଆମେ ପଢ଼ିଥିଲେ ନା ନାହିଁ? ବର୍ଗମୂଳ ମାନେ କ'ଣ ପିଲାମାନେ?
ଏହାର କ'ଣ ଦୁଇ ଦୁଇଟି ନମ୍ବରକୁ ଗୋଟେ ଗୋଟେ ନମ୍ବର ନେବ। ଏହା ବୀଜଗଣିତ ଆମେ ପଢ଼ିଛନ୍ତି, ବର୍ଗ ବର୍ଗମୂଳ, ଘନ ଘନମୂଳ। ଏହାର ଅନୁଶୀଳନୀ ମଧ୍ୟ ମୁଁ କରିସାରିଛି ପିଲାମାନେ। ତୁମମାନଙ୍କୁ ଦେଖିବାର ଅଛି ତାହେଲେ ଡେସ୍କ୍ରିପସନ୍ ବକ୍ସ ଥିବ, ନହେଲେ ପ୍ଲେଲିଷ୍ଟକୁ ଯାଇ ସେଇ ଅନୁଶୀଳନୀ ଦେଖିପାରିବ। ନେକ୍ସଟ କ'ଣ ଦେଲା? 7 cm ଆଉ କ'ଣ 24 cm। ତାହେଲେ ଏହାର କର୍ଣ୍ଣ କ'ଣ ହେବ ପିଲାମାନେ? 7ର ସ୍କୋୟାର ପ୍ଲସ୍ କ'ଣ ପିଲାମାନେ? 24ର ସ୍କୋୟାର। 7ର ସ୍କୋୟାର ମାନେ କ'ଣ ପିଲାମାନେ? 49। 49 ପ୍ଲସ୍ 24ର ସ୍କୋୟାର ମାନେ କ'ଣ ପିଲାମାନେ? 24 ମାନେ କେତେ ହେଲା? 576, ତାର ରୁଟ୍ ଓଭର। ତାହେଲେ ଦୁଇଟା ମିଶିଲେ କ'ଣ ଆସିବ ପିଲାମାନେ? 625 ରୁଟ୍ ଓଭର। 625 କାହାର ପିଲାମାନେ? 25ର। କାହାର ପିଲାମାନେ? 25ର ବର୍ଗ। ତାହେଲେ କ'ଣ ଆସିଗଲା ଆନ୍ସର? 25। ତାହେଲେ ଆମେ ତିନୋଟି ବର୍ଗ କ'ଣ, ସରି, ପିଥାଗୋରସ ତ୍ରୟୀ କ'ଣ ହେବ ପିଲାମାନେ? 7, 24 ଆଉ କ'ଣ ହେବ ପିଲାମାନେ? 25। ବୁଝିଲା? ନେକ୍ସଟ ହେଲା 8 ଆଉ 15। ସେମିତି ବାହାର କର ପିଲାମାନେ। କର୍ଣ୍ଣ ଇକ୍ୱାଲ୍ କ'ଣ ଆସିବ ପିଲାମାନେ? କର୍ଣ୍ଣ ଇକ୍ୱାଲ୍ କ'ଣ ହେବ? 8ର ସ୍କୋୟାର ପ୍ଲସ୍ 15ର ସ୍କୋୟାର। ତାହେଲେ 15ର ସ୍କୋୟାର 225, 8ର କେତେ? 64। 64 ପ୍ଲସ୍ 225ର କ'ଣ ହେବ ପିଲାମାନେ? ବର୍ଗମୂଳ। ତାହେଲେ ବାହାର କଲେ କ'ଣ ଆସିବ? 64 ଆଉ 225 ମିଶିଲେ କ'ଣ ଆସିବ? ଇଏ ଆସିଗଲା 9, ଇଏ ଆସିଗଲା କେତେ? 6 2 8, 289 ଆସିଗଲା ନାହିଁ? 289। 289 କାହାର ପିଲାମାନେ ବର୍ଗ? 289 କାହାର? 17ର। କାହାର ପିଲାମାନେ? 17ର। ତାହେଲେ କ'ଣ କ'ଣ ଆସିବ? 8, 15 ଆଉ କ'ଣ ପିଲାମାନେ? 17। ନେକ୍ସଟ ଦେଲା 1.5 ଆଉ 2। 1.5 ମାନେ କ'ଣ ଲେଖିପାରିବ? 15 ଲେଖିପାରିବ। 15 ଯଦି ସ୍କୋୟାର କରିବ କ'ଣ ଆସିବ? 225। ଗୋଟେ ନମ୍ବର ଆଗରେ ପଏଣ୍ଟ ଅଛି, ତାହେଲେ ଦୁଇଟା ଦୁଇଥର ଆମେ ଗୁଣନ କରିବା ନାହିଁ? ଦୁଇଟା ନମ୍ବର ଆଗରେ ପଏଣ୍ଟ ଆସିବ। ତ କ'ଣ ଲେଖିପାରିବ ପିଲାମାନେ? କର୍ଣ୍ଣ ଇକ୍ୱାଲ୍ କ'ଣ ପିଲାମାନେ? 1.5ର ହୋଲ୍ ସ୍କୋୟାର ପ୍ଲସ୍ 2ର ହୋଲ୍ ସ୍କୋୟାର ରୁଟ୍ ଓଭର। ତ 1.5 ମାନେ କ'ଣ ଲେଖିପାରିବ ପିଲାମାନେ? 225। ତ ଦୁଇଟି ନମ୍ବର ଆଗରେ ପଏଣ୍ଟ ଆସିବ। 2 ମାନେ କେତେ ପିଲାମାନେ? 4, ତର ରୁଟ୍ ଓଭର। ତାହେଲେ କ'ଣ ଆସିବ ପିଲାମାନେ? 6.25ର ରୁଟ୍ ଓଭର। 6.25 ମାନେ କାହାର କାଟିଥିଲେ? 25ର। ତାହେଲେ କ'ଣ ଆସିବ ପିଲାମାନେ? 2.5 ଆସିବ ପିଲାମାନେ। 25 ନାହିଁ ତ 2.5 ଆସିବ। କ'ଣ ଆସିବ? 2.5 ଆସିବ। ତାହେଲେ କ'ଣ ହେବ ପିଲାମାନେ? 1.5 ଆଉ କ'ଣ 2 ଆଉ 2.5 କ'ଣ ହେବେ? ଗୋଟିଏ ତ୍ରୟ ହେବେ। ସେମିତି 10ର ସ୍କୋୟାର ଆଉ 24ର ସ୍କୋୟାର ରୁଟ୍ ଓଭର। 10 ମାନେ କେତେ ପିଲାମାନେ? 100। 100 ପ୍ଲସ୍ 24ର ସ୍କୋୟାର 200, 556। 500 କେତେ ପିଲାମାନେ? 76। ତାହେଲେ କ'ଣ ହେବ ପିଲାମାନେ? 576 ଆଉ 100। କର୍ଣ୍ଣ ଇକ୍ୱାଲ୍ କ'ଣ ହେବ ପିଲାମାନେ? 100 ପ୍ଲସ୍ 576ର କ'ଣ ହେବ ପିଲାମାନେ? ବର୍ଗ। ତାହେଲେ କେତେ ଆସିବ? 676। 676 କାହାର ପିଲାମାନେ? 26ର। କାହାର ପିଲାମାନେ? 26। ତାହେଲେ 10, 24 ଆଉ କ'ଣ ହେବେ? 26। ଗୋଟେ କ'ଣ ହେବେ? ପିଥାଗୋରସ ତ୍ରୟୀ। ନେକ୍ସଟ ଦେଖିବା ଚାଲ କ'ଣ। ଦେଖ, 2 ନମ୍ବରଟି କ'ଣ କହିଲା? ଯଥାକ୍ରମେ କର୍ଣ୍ଣର ଦୈର୍ଘ୍ୟ ଆଉ ଗୋଟିଏ ବାହୁର ଦୈର୍ଘ୍ୟ ଦିଆଯାଇଛି। ଦେଖ ପିଲାମାନେ, ଆମେ କ'ଣ ଜାଣିଛନ୍ତି? କର୍ଣ୍ଣର ସ୍କୋୟାର ଇକ୍ୱାଲ୍ ଟୁ ଭୂମିର ସ୍କୋୟାର ମାଇନସ୍ ଉଚ୍ଚତାର ସ୍କୋୟାର ଜାଣିଛ ନା ନାଇଁ? ଉଚ୍ଚତାର ସ୍କୋୟାର କ'ଣ, ସରି, ପ୍ଲସ୍ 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 ପିଲାମାନେ, ଉଚ୍ଚତାର ସ୍କୋୟାର କ'ଣ ହେବ? ରୁଟ୍ ଓଭର ଆସିବ। ଯଦି ଏଇ ଦୁଇଟା ଭିତରୁ କେଉଁ ଗୋଟିଏ ବି ଯଦି କର୍ଣ୍ଣର ସ୍କୋୟାର ମାନେ କିଛି ହେବ, କର୍ଣ୍ଣ ଇକ୍ୱାଲ୍ ଟୁ କ'ଣ ହେବ? ରୁଟ୍ ଓଭର ଆସିବ ନା ନାଇଁ? ଏଇ ଦୁଇଟା ଭିତରୁ ଗୋଟିଏ ଦେଇଥିବ ଆଉ ଅନ୍ୟଟି ପଚାରିଥିବ ବୋଲେ କ'ଣ କରିବ ପିଲାମାନେ? ଦେଖ, ଭୂମି ପଚାରୁ ବା ଉଚ୍ଚତା ପଚାରୁ, ଯାହା ବି ପଚାରିବ କ'ଣ କରିବ? ଏଇ କର୍ଣ୍ଣଟି ବଡ଼ ନା ନାହିଁ? କର୍ଣ୍ଣର ସ୍କୋୟାର ମାଇନସ୍ ଉଚ୍ଚତାର ସ୍କୋୟାର। ବୁଝିଲା ନାହିଁ ପିଲାମାନେ? ଯଦି ଭୂମି ପଚାରିଲା ତାହେଲେ କର୍ଣ୍ଣର ସ୍କୋୟାର ମାଇନସ୍ ଉଚ୍ଚତାର ସ୍କୋୟାର। ଯଦି ଉଚ୍ଚତା ପଚାରିଲା ତାହେଲେ କ'ଣ କରିବ? କର୍ଣ୍ଣର ସ୍କୋୟାର ମାଇନସ୍ ଭୂମିର ସ୍କୋୟାର। ବୁଝିଲା? ଏଇ ଦୁଇଟା ଭିତରେ ଦେଖ, ବଡ଼ କ'ଣ ଅଛି? 2.5। ଛୋଟ କ'ଣ ଅଛି? 2.4 ଅଛି। ତାହେଲେ ବଡ଼ଟା କ'ଣ ହେଉଥିବ? ସବୁବେଳେ କର୍ଣ୍ଣ ହିଁ ହେଉଥିବ। ତାହେଲେ ଆମେ କ'ଣ ବାହାର କରିବା? ତୃତୀୟ ବାହୁ। ତୃତୀୟ ବାହୁ ଇକ୍ୱାଲ୍ କ'ଣ ହେବ ପିଲାମାନେ? କ'ଣ ଆସିବ? ଏଇ 2.5ର ହୋଲ୍ ସ୍କୋୟାର ମାଇନସ୍ 22.4ର ହୋଲ୍ ସ୍କୋୟାର। ଦେଖ ପିଲାମାନେ, ଏହାକୁ ଆମେ ଏଇପରି ନେଇପାରିବା, ଏହାକୁ ଏ ନେଇପାରିବା, ଏହାକୁ ବି ନେଇପାରିବା। ନହେଲେ ତୁମେ 25ର ହୋଲ୍ ସ୍କୋୟାର ବାହାର କର, ଏହାକୁ ଦୁଇଥର ଗୁଣନ କର, ଏହାକୁ ଦୁଇଥର ଗୁଣନ କର, ମାଇନସ୍ କରିପାରିବ। ଇଜିରେ ମୁଁ କହୁଛି, ଦେଖ, ଏହା ଏ ସ୍କୋୟାର ହେଇଗଲା, ଏହା ବି ସ୍କୋୟାର ହେଇଗଲା। ତାହେଲେ ଏହା square plus B square formula କ'ଣ? A plus B into A minus B ନା ନାହିଁ? ଏ ପ୍ଲସ୍ ବି ଇଣ୍ଟୁ କ'ଣ ପିଲାମାନେ? ଏ ମାଇନସ୍ ବି। ଦେଖ ପିଲାମାନେ, A plus B into A minus B କଲେ କ'ଣ ହେବ? ଏଥିରେ କ'ଣ ଆସିବ ପିଲାମାନେ? ଟୁ ପଏଣ୍ଟ କ'ଣ ଆସିବ? 9 ଆସିବ ନାଇଁ? ନାଇଁ, 4.9 ଆସିବ। ସରି ପିଲାମାନେ, 4.9 ଆସିବ। ଏଥିରେ କ'ଣ ଆସିବ? ସେ ଜିରୋ ପଏଣ୍ଟ କ'ଣ ଆସିବ ପିଲାମାନେ? 1 ଆସିବ। ତ 0.1ରେ ଗୁଣନ କଲେ କ'ଣ ହେବ? 0.1 ଗୁଣନ କଲେ କ'ଣ ହେବ ପିଲାମାନେ? 49 ହେଉଛି କାହାର ପିଲାମାନେ? 49 ହେଉଛି କାହାର? 7ର ସ୍କୋୟାର ଆଉ କ'ଣ ହେଇଯିବ? ବାଇ 100 ଆସିବ। କାହାର ହେଇଯିବ? 10 ହେଇଯିବ ନା ନାହିଁ? ତ ଶୂନ ଦଶମିକ କ'ଣ ଆସିବ? 7 ଆସିବ। 0.7 ବର୍ଗମୂଳ ବାହାର କଲେ କ'ଣ ଆସିବ? 0.7। ବୁଝିଲା ନାହିଁ? ଦେଖ ପିଲାମାନେ, 49 ମାନେ 7ର ହୋଲ୍ ସ୍କୋୟାର। 7 ଦୁଇଥର ଗୁଣ କଲେ 49 ଆସିବ। ଏତେ ଦେଖ, ଏହାର ଗୋଟିଏ ତଳେ ଶୂନ ଅଛି, ଏହାର ବି ଗୋଟେ ଶୂନ ଅଛି। ତାହେଲେ କ'ଣ ହେଇଗଲା? 100 ହେଇଗଲା। 100ର ବର୍ଗମୂଳ ବାହାର କଲେ କ'ଣ ଆସିବ? 10। ତ 7 ବାଇ 10 ଆସିବ ନାହିଁ? ଏମିତି ଆସିବ ନା ନାହିଁ ପିଲାମାନେ? 7 ବାଇ 10 ଆସିବା କଥା। ମୁଁ ଡାଇରେକ୍ଟ ଲେଖିଦେଲି କ'ଣ? 0.7 ଲେଖିଦେଲି। ସେମିତି ଦେଲା, ଦେଖ, ଦେଲା କ'ଣ? ଏକ, ସରି, ଶୂନ ଦଶମିକ ସେ 4.1। 4.1ର ହୋଲ୍ ସ୍କୋୟାର ମାଇନସ୍ 4ର ହୋଲ୍ ସ୍କୋୟାର ରୁଟ୍ ଓଭର। ତାହେଲେ କ'ଣ ଆସିବ ପିଲାମାନେ? 4.1 ମାଇନସ୍ 4ର 4 ବା ପ୍ଲସ୍ 4, A plus B into A minus B। 0 4.1 ମାଇନସ୍ 4 କ'ଣ ପିଲାମାନେ? ରୁଟ୍ ଓଭର ଏକ ମିଶିଲେ କ'ଣ ଆସିବ? 8.1 ଇଣ୍ଟୁ କ'ଣ ହେବ ପିଲାମାନେ? 0.1 root over. 8.1 ମାନେ କାହାର ପିଲାମାନେ? 9 ନା ନାହିଁ? 9କୁ ଦୁଇଥର ଗୁଣ କଲେ 81 ଆସୁଛି। ତ 9 ବାଇ କ'ଣ ଆସିବ ପିଲାମାନେ? ଏଥିରେ 100 ଆସିବା କଥା, 10 ଆସିବା କଥା। କାହିଁକି 100 ଅଛି? 100ର ବର୍ଗମୂଳ ବାହାର କଲେ କ'ଣ ଆସିବ? 10 ଆସିବ। 9 ବାଇ 10 ଆସିବ। ତ ଆମେ 0.9 ଲେଖିପାରିବା ନାହିଁ? 0.9 ଲେଖିପାରିବା। ହେଲା 125, 100, ସରି ପିଲାମାନେ, 125 ନାହିଁ, କ'ଣ ପିଲାମାନେ? 12.5 ଦେଲା। ତାହେଲେ କ'ଣ ଲେଖିପାରିବା? 12.5ର ହୋଲ୍ ସ୍କୋୟାର, 12.5ର ହୋଲ୍ ସ୍କୋୟାର ମାଇନସ୍ 10ର ହୋଲ୍ ସ୍କୋୟାର। ତାହେଲେ ଏହାର ରୁଟ୍ ଓଭର ଦେଖିଲା, 12.5ର ହୋଲ୍ ସ୍କୋୟାର ମାନେ କ'ଣ ପିଲାମାନେ ଲେଖିପାରିବା? ଏହାର ବର୍ଗ ବାହାର କଲେ କ'ଣ ଆସିବ ପିଲାମାନେ? 1 5 6 2 5। ବା ଏଥିରେ ଆମେ କ'ଣ କରୁଥିଲେ ସେମିତି ହିଁ କର, a plus b, a minus b। 12.5 minus 10 ବା ପ୍ଲସ୍ 10, ଆଉ କ'ଣ ପିଲାମାନେ? 12.5 ମାଇନସ୍ 10। କ'ଣ ଆସିଯିବ ଦେଖ ପିଲାମାନେ, ଏଥିରେ କ'ଣ ଆସିବ? 13 ଦଶମିକ କ'ଣ ଆସିବ? 10 ମିଶିଲେ କେତେ ହେବ? 22 ଦଶମିକ ହେଇଯିବ ନା? 22 ହେଇଯିବ ପିଲାମାନେ। 10 ମିଶିଲେ କେତେ ହେଇଯିବ? 22.5। ଗୁଣନ କ'ଣ ହେଇଯିବ ପିଲାମାନେ? ଗୁଣନ କ'ଣ ହେଇଯିବ? ଏଥିରେ ଯଦି ଆମେ ମାଇନସ୍ କରିବା 10, ତାହେଲେ କେତେ? 2.5 ଆସିବ ନା? 2.5ର କ'ଣ ପିଲାମାନେ? ବର୍ଗମୂଳ। ଦେଖ ପିଲାମାନେ, ଏହା ହେଉଛି କାହାର ବର୍ଗମୂଳ? 15ର। କାହାର ପିଲାମାନେ? 15ର। 15 ଗୋଟେ ନମ୍ବର ଆଗରେ ପଏଣ୍ଟ ଅଛି ତ ଗୋଟେ ନମ୍ବର ଆଗରେ ପଏଣ୍ଟ ରହିଲା। ଏହା କ'ଣ ହେଇଯିବ ପିଲାମାନେ? ଏହା ଦେଖ, ଗୋଟେ ନମ୍ବର କାଟିଦିଏ, ଗୋଟେ ନମ୍ବର ଆଗରେ କାଟିଦିଏ, କେତେ ଆସିବ ପିଲାମାନେ? କେତେ ଆସିବ? ବାଇ 10 ବାଇ 10 କେତେ ହେଇଯିବ? 100 ହେଇଯିବ। ବର୍ଗମୂଳ କଲେ କ'ଣ ଆସିବ? 15 ଗୁଣନ 5 ବାଇ କେତେ ହେବ ପିଲାମାନେ? 10 ଆସିବ। ତ 15 ପଞ୍ଚା କେତେ? 75। ତ 7 ଦଶମିକ କ'ଣ ଆସିବ ପିଲାମାନେ? 5 ମିଟର ଆସିବ। ବୁଝିଲା ନାହିଁ ପିଲାମାନେ? ଏହା ହେଉଛି 15ର ବର୍ଗ, ଏହା ହେଉଛି 25ର ବର୍ଗ। ତାହେଲେ 15 ଇଣ୍ଟୁ 5 ଲେଖିଦେଲେ, ତାହେଲେ ପଏଣ୍ଟ ଜାଗା ଉଠେଇଦେଲେ କ'ଣ ହେଇଥାନ୍ତା ପିଲାମାନେ? 10 ବାଇ 100 ଆସିଥାନ୍ତା। ତ 100ର ବର୍ଗମୂଳ ବାହାର କଲେ କ'ଣ ଆସିବ? 10 ଆସିବ। ସେଥିପାଇଁ ମୁଁ କ'ଣ ଲେଖିଦେଲି? 15 ଇଣ୍ଟୁ 5 ବାଇ 10 ଲେଖିଦେଲି। କ'ଣ ଆସିଗଲା? 7.5। ସେହିପରି ଦେଖ ପିଲାମାନେ, 125ର ସ୍କୋୟାର, କର୍ଣ୍ଣର ସ୍କୋୟାର ମାଇନସ୍ ଯାହା ବି ଗୋଟେ ବାହୁର ସ୍କୋୟାର। ତାହେଲେ କ'ଣ ହେବ ପିଲାମାନେ? ଏ ପ୍ଲସ୍ ବି, 125 ପ୍ଲସ୍ 100 ଇଣ୍ଟୁ କ'ଣ ପିଲାମାନେ? 125 ମାଇନସ୍ 100 ର କ'ଣ ପିଲାମାନେ? ରୁଟ୍ ଓଭର ମାନେ କ'ଣ? ବର୍ଗମୂଳ। ତାହେଲେ କ'ଣ ହେବ ପିଲା? 125 ପ୍ଲସ୍ 100 କେତେ ହେବ? 225। ଗୁଣନ କେତେ ହେବ ପିଲାମାନେ? ଏହା କେତେ ହେବ? ମାଇନସ୍ କଲେ କେତେ ଆସିବ? 25 ଆସିବ ନା ନାହିଁ? ଏହାର କ'ଣ ପିଲାମାନେ? ବର୍ଗମୂଳ। 225 କାହାର ପିଲାମାନେ? 15ର। 15 ଗୁଣ୍ଟ 5 ହେଇଯିବ, କେତେ ଆସିବ ବୋଲେ 75 ମିଟର ଆସିବ। କେତେ ଆସିବ? 75 ମିଟର। ସବୁ ଜାଗାରେ ଲେଖିବ ପିଲାମାନେ, ଏହାର କ'ଣ କ'ଣ ଏକକ ଅଛି। ଏହା ବି ମିଟର, ଏହା କ'ଣ ଅଛି? ସେଣ୍ଟିମିଟର। ତ ସେଣ୍ଟିମିଟର ଲେଖିବ ଏଥିରେ। ବୁଝିଲା ନା ନାହିଁ? ନେକ୍ସଟ ଦେଲା କାରଣ 299। 299 ମାନେ କ'ଣ ହେଇଯିବ ପିଲାମାନେ? 299ର ହୋଲ୍ ସ୍କୋୟାର ମାଇନସ୍ କ'ଣ ପିଲାମାନେ? 276ର ହୋଲ୍ ସ୍କୋୟାର। ତାହେଲେ କ'ଣ ହେବ? ଏହାର ବର୍ଗମୂଳ ବାହାର କରୁଛ ନା ନାହିଁ? ଏହାର ବର୍ଗମୂଳ ବାହାର କରିବ ପିଲାମାନେ। ବର୍ଗମୂଳ ମାନେ କ'ଣ ହେବ? 299 କ'ଣ ହେବ ପିଲାମାନେ? 299 ମାଇନସ୍ 276 ଇଣ୍ଟୁ କ'ଣ ହେବ ପିଲାମାନେ? ବା ପ୍ଲସ୍ 276, 299 ମାଇନସ୍ 276। ତାହେଲେ କ'ଣ ଆସିଯିବ ଦେଖ ପିଲାମାନେ, ଏହାର ବର୍ଗମୂଳ 299ରୁ 276 ପ୍ଲସ୍ କଲେ କ'ଣ ଆସିବ? 5। ଏଥିରେ କ'ଣ ରହିଗଲା ପିଲାମାନେ? 6 9 6। ଏଥିରେ କ'ଣ ଆସିବ ପିଲାମାନେ? 6 ନାହିଁ, 8 ଆସିବ। କ'ଣ ଆସିବ ପିଲାମାନେ? 8। ଏହା କ'ଣ ହେଇଯିବ ପିଲାମାନେ? 2 2 ମିଶିଲେ 5, 500 କେତେ ଆସିଗଲା? 85 ଆସିଗଲା। ପ୍ଲସ୍ କ'ଣ ହେଇଯିବ? ଇଣ୍ଟୁ କ'ଣ ହେଇଯିବ ପିଲାମାନେ? ଏହା କ'ଣ ହେଇଯିବ? ମାଇନସ୍ କର, 3, ଏହା 2, 23 ର କ'ଣ ହେବ ପିଲାମାନେ? ବର୍ଗମୂଳ। ଦେଖ ପିଲାମାନେ, ଏଥିରେ ଆମେ କ'ଣ କରିପାରିବା? ଦେଖ ପିଲାମାନେ, 575 ଆସିବ, ମୁଁ ଲେଖିଦେଲି 85। କ'ଣ ଆସିବ ପିଲାମାନେ? ଏଇ ଜାଗାରେ 575 ଆସିବ। କ'ଣ ଆସିବ? 575 ଗୁଣନ 23। ଦେଖ ପିଲାମାନେ, 575 ଯଦି ଆମେ ବ୍ରେକ୍ କରିବା ତାହେଲେ କ'ଣ ଲେଖିପାରିବା? ଦେଖ ପିଲାମାନେ, 575 ବ୍ରେକ୍ କଲେ 5 ଗୁଣନ 5 ଗୁଣନ 23 ଲେଖିବା। ତ ପୂର୍ବରୁ ଆମର କ'ଣ ଥିଲା? 23ଟି ଥିଲା। ତାହେଲେ ଏହାର ବର୍ଗମୂଳ ବାହାର କଲେ କ'ଣ? ଦୁଇଟି 5ରୁ ଗୋଟିଏ 5, ଦୁଇଟା 23ରୁ ଗୋଟିଏ 23, 23 ଇଣ୍ଟୁ 5 କ'ଣ ହେଇଯିବ ପିଲାମାନେ? 23 ପଞ୍ଚା କେତେ? 115। ତାହେଲେ ଆନ୍ସର୍ କ'ଣ ଆସିବ ପିଲାମାନେ? 115 ମିଟର। ତ କ'ଣ ଆସିଲା? ଅନ୍ୟପଟେ କେତେ ଆସିଲା? 115। ଯଦି ଏଥିରେ କିଛି ଡାଉଟ୍ ରହିବ ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.